ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ସେବା ନୀତି ବନ୍ଦ। ଜଣେ ସେବାନିବୃତ୍ତ ତିହାରୀ ସେବାୟତ ଜୋର ଜବରଦସ୍ତ ମହାପ୍ରଭୁଙ୍କ ସେବାରେ ସାମିଲ ହେବାକୁ ନେଇ ବିବାଦ ହୋଇଛି। ଫଳରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ନୀତି ବଢ଼ିପାରିଲା ନାହିଁ। ଫଳରେ ମହାପ୍ରଭୁଙ୍କ ନୀତି ବନ୍ଦ ରହିଥିଲା, ଯାହାକୁ ନେଇ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା।
ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ୟା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ମାନେ ଯୋଉ ଥିଲେ, ସେଇଟା କଣ?
ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଆଗେ ଶୃଙ୍ଖଳିତ ଭାବରେ ହେବ ଏବଂ ଠିକ ସମୟରେ ହେଇପାରିବ ଯଥେଷ୍ଟ ଆଗରୁ, ସେଇଟା ଉପରେ ଆମେ ଗୁରୁତ୍ୱ ଆରୋପ କରିଥିଲୁ।
ସେବା ପୂଜା କରିବାକୁ ଗଲେ ଯେହେତୁ ବାସନ୍ତ ଥିଲେ।
ସେଇଟା କିଏ କେତେବେଳେ କୋଉ ବେଶରେ ଯାଉଛି, ସେଇଟା ଜାଣିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ାକ ବର୍ତ୍ତମାନ ସେମିତି ଜାଣି ହବ ନାହିଁ।
ଛାଡ଼ିଲେ ସେବା ପୂଜା କରିବା ପାଇଁ।
ଅନେକ ଲୋକ ଧୋତି ପିନ୍ଧିକି ଯେତେବେଳେ ଯାଉଛନ୍ତି, ସେମାନେ କିଏ ସେବକ ସେଇଟା ଉପରେ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯୋଉ ଯୋଉମାନେ ସମ୍ପୃକ୍ତ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବୁ।
ସାର୍, ଗର୍ଭଗୃହକୁ କାହାର ପ୍ରବେଶ ନାହିଁ, ସେ କେମିତି ଗଲେ?
ଆମେ ଡିଟେଲ ତାର SOP ମଧ୍ୟ ତିଆରି କରାଯିବ। ଏଇ ତଦନ୍ତ ସମୟରେ ସବୁ ଗୁଡ଼ିକ ପ୍ରସ୍ତୁତ କରାଯିବ।
ଦିଲୀପ କୁମାର ମିଶ୍ର। ମୁଁ ଥାଏ ମହୀଶୂରରେ, ସେଟଲ୍ ହେଇଗଲାଣି 33 ବର୍ଷ ହେଇଗଲାଣି। ମୁଁ ଖାଲି ଆସିଥିଲି ଓଡ଼ିଶାକୁ। ଯେବେ ଓଡ଼ିଶା ଆସେ, ମୁଁ ଦର୍ଶନ କରି ଆସେ ଜଗନ୍ନାଥଙ୍କୁ। ମୋର ଦର୍ଶନ ଭାରି ସୁବିଧାରେ ହେଲା। ବୋଧ ହୁଏ ବହୁତ ବର୍ଷ ପରେ ମୋର ସୁବିଧାରେ ଦର୍ଶନ କଲି ଜଗନ୍ନାଥଙ୍କୁ। ଜଗନ୍ନାଥ କିନ୍ତୁ ଆଜି ତାଙ୍କୁ ବେଶରେ ଦେଖିପାରିଲିନି, ଖାଲି ବେଶରେ ଅଛନ୍ତି। ଜଗନ୍ନାଥଙ୍କର ଦେହରେ ବି ଚନ୍ଦନ ଲାଗିନି। ମୁଁ ତ ବୁଝିପାରିଲିନି। ଆଉ ମୁଁ କାହିଁକି ବାହାର ଲୋକ, ମୁଁ ଜାଣିନି। ଆଜି ଭାବିଲି କୌଣସି ନୀତି, କୌଣସି ତିଥି ଏଇ ହିସାବ ଯୋଗୁଁ ବୋଧହୁଏ ଡେରିରେ ହେଉଛନ୍ତି, କିନ୍ତୁ କ'ଣ ଭିତର ପ୍ରୋବ୍ଲେମ୍ ମୁଁ ଜାଣିନି। ଆପଣଙ୍କଠୁ ଶୁଣିଲି ଭିତର ପ୍ରୋବ୍ଲେମଟା। ଆଉ ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇଟା ହେଉଛି ଗୋଟେ ଏଣ୍ଡୋମେଣ୍ଟ ମନ୍ଦିର, endowment under Government of Odisha। ସେମାନେ ଏଇଟାକୁ ଠିକ୍ କରିବା ଉଚିତ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର ହୋଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ନିଯୋଗ ସହ ଆଲୋଚନା କରି ବିବାଦର ସମାଧାନ କରିବା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜିତ କୁମାର ଦାସ କହିଛନ୍ତି, ବର୍ତ୍ତମାନ କିଭଳି ମହାପ୍ରଭୁଙ୍କ ନୀତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନିଆଯିବ। ତେବେ ଆଜି ସପ୍ତପୁରୀ ଅମାବାସ୍ୟା ନୀତି ରହିଛି, ଅନେକ ସ୍ୱତନ୍ତ୍ର ନୀତି ରହିଛି। ଏହି ନୀତିକୁ ଆଗେଇ ନେବା ପାଇଁ ବିବାଦର ସମାଧାନ କରାଯାଇଛି। ତେବେ ସେବାରୁ ନିଲମ୍ବିତ ହୋଇଥିବା ଉକ୍ତ ସେବକ କାହିଁକି ଆଜି ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କଲେ, ତାଙ୍କୁ କିଏ ସହଯୋଗ କଲା, ସେ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ସମୟରେ ସମୀକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କହି କଥା ଏଡ଼ାଇ ଯାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଗର୍ଭଗୃହରେ ପ୍ରବେଶ ନେଇ ସ୍ୱତନ୍ତ୍ର SOP କରାଯିବ। ଆଗାମୀ ଦିନରେ ସମୀକ୍ଷା କରାଯାଇ ମହାପ୍ରଭୁ ନୀତିରେ ବାଧା ସୃଷ୍ଟି କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। Bureau report, Nilanchal live.